ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଲୋକ କୁହନ୍ତି ମୁଁ ସବୁ କରୁଛି, କିନ୍ତୁ ପ୍ରକୃତରେ ଆମେ କିଛି ବି କରୁନୁ। ମୁଁ ନୁହେଁ ମୋହର ଆୟତ, ସବୁ କରନ୍ତି ଜଗନ୍ନାଥ। ପ୍ରକୃତରେ ଭକ୍ତ ଏଇ କଥା କହେ, ପ୍ରଭୁ ମୁଁ ମୋର ଆୟତ ନୁହେଁ, ଆପଣଙ୍କ ଇଚ୍ଛା ନହେଲେ ଗଛରୁ ପରା ପତ୍ର ହଲେ ନା। କିନ୍ତୁ ଅନେକ ଅହଙ୍କାରୀ ଲୋକମାନେ ସବୁ କହନ୍ତି ମୁଁ କରୁଛି ବୋଲି। ଆଉ ଅନେକ ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ି ଆତ୍ମହତ୍ୟାକୁ ଚରମ ନିଷ୍ପତ୍ତି ବିଚାର କରି ସବୁ ସମସ୍ୟାର ସମାଧାନ ବୋଲି ଭାବନ୍ତି। କିନ୍ତୁ ଭକ୍ତବନ୍ଧୁ, ତାହା ନୁହେଁ। ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ବଞ୍ଚିବାର ରାହା ଆପଣ ସୃଷ୍ଟି କରନ୍ତୁ ପ୍ରଭୁଙ୍କୁ ଭଲ ପାଇ, ଆଉ ପ୍ରଭୁଙ୍କ ପ୍ରେମରେ ନିଜକୁ ନିମଗ୍ନ କରିଦିଅନ୍ତୁ। ଦେଖିବେ ବଞ୍ଚିବାର ସେ ଯେଉଁ ଆଶା ଭରସା ପୁଣି ଥରେ ମନରେ ସୃଷ୍ଟି ହେବ, ଆପଣଙ୍କ ସମସ୍ୟା ଆସ୍ତେ ଆସ୍ତେ ଯିବ। ତେଣୁ ସେଥିପାଇଁ ଆମେ ଭାବୁ ସବୁ କିଛି କରୁଛୁ, ବିଲକୁଲ ତାହା ନୁହେଁ। କାହିଁକି ନା ମଣିଷ ଯେତେବେଳେ ଚାହେଁ ମରିବା ପାଇଁ ସେତେବେଳେ ଚାହିଁଲେ ମରିପାରେ ନା, ଯେତେବେଳେ ଚାହେଁ ମୁଁ ବଞ୍ଚିବି ସେତେବେଳେ ସେ ବଞ୍ଚିପାରେ ନା। ପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହୋଇଥାଏ। ଏହା ଉପରେ ଗୋଟେ ଛୋଟିଆ ଗପଟି ଆପଣ ନିଶ୍ଚିନ୍ତ ମନ ଦେଇ ଶୁଣିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ପ୍ରକୃତରେ ଆମ ଆୟତରେ ହିଁ କିଛି ନାହିଁ, ସବୁ ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ଚାଲିଛି। ଜଣେ ବ୍ରାହ୍ମଣ ପରିବାର ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି। ସ୍ତ୍ରୀ ବାରମ୍ବାର ସ୍ୱାମୀଙ୍କୁ କହନ୍ତି, ଘରେ ଟଙ୍କାଟିଏ ବୋଲି ନାହିଁ, ଖାଇବାକୁ ବି ଦାନା ଗଣ୍ଡିଏ ନାହିଁ, ଆପଣ ଟିକେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତେ ନାହିଁ? ବ୍ରାହ୍ମଣ ବିଚାର କଲା ଯେ କି ଅନ୍ନପୂର୍ଣ୍ଣା ହେଉଛନ୍ତି ଖାଦ୍ୟଦାତା, ସବୁ ଧନର ଭଣ୍ଡାର। ମୁଁ ନାରାୟଣଙ୍କୁ ତ ସବୁବେଳେ ପ୍ରାର୍ଥନା କରୁଛି, ହେଲେ ଏବେ ପ୍ରାର୍ଥନା କରିବି ଲକ୍ଷ୍ମୀଙ୍କୁ, କାହିଁକି ନା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ ମୋର ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ବ୍ରାହ୍ମଣ ନାରାୟଣଙ୍କ ପ୍ରତିବଦଳରେ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ମା ଲକ୍ଷ୍ମୀ ପ୍ରକଟ ହେଲେ, କହିଲେ, ହେ ବିପ୍ରଦେବ, କ'ଣ ତୁମେ ଚାହୁଁଛ କୁହ। ଏଇ ସମୟ ଭିତରେ ବ୍ରାହ୍ମଣ ଦେବତା କହିଲା, ମୁଁ ମୋ ପାଇଁ ନୁହେଁ, ବରଂ ମୁଁ ତ ମୋ ପ୍ରାରବ୍ଧର ଦୁଃଖ ଭୋଗୁଛି, କିନ୍ତୁ ମୋ ସ୍ତ୍ରୀ ଅଧୈର୍ଯ୍ୟ ହୋଇଯାଉଛି, ତାର ଧନର ଆବଶ୍ୟକ, ଟଙ୍କାର ଆବଶ୍ୟକ। ହେ ମା ଲକ୍ଷ୍ମୀ, ତୁମେ ଟିକେ ପ୍ରଦାନ କର। ଏଇ ସମୟ ଭିତରେ ଲକ୍ଷ୍ମୀ କହିଲେ, ତଥାସ୍ତୁ, ଯା, ଧନ ଭଣ୍ଡାର ତୋର ପରିପୂର୍ଣ୍ଣ ହେଇଯିବ, ଘରେ ତୋ ସ୍ତ୍ରୀର ଆଉ କିଛି ଦୁଃଖ ରହିବ ନାହିଁ, ଯୋଉ ଧନ ପାଇଁ ଯୋଉ ଲୋଭ ଥିଲା। ହେଲେ ତୋତେ ବି ମୁଁ ଆଶୀର୍ବାଦ ଦଉଛି, ହେ ବ୍ରାହ୍ମଣ, ବର୍ଷକ ପାଇଁ ତୁମେ ରାଜା ସୁନିଶ୍ଚିତ ଭାବରେ ହେବ। ଏହି ସମୟରେ ବ୍ରାହ୍ମଣ ଗୋଟା ସୁଦ୍ଧା ଥରିଲେ, କାହିଁକି ନା ତାଙ୍କର ଏ ସଂସାର ମୋହମାୟା ଭିତରେ ଜମାରୁ ବି ପଶିବାକୁ ଇଚ୍ଛା ନାହିଁ। ବ୍ରାହ୍ମଣ କହିଲେ, ମୁଁ ତ୍ରିସନ୍ଧ୍ୟା ଭୁଲିଯିବି ଯଦି ରାଜା ହେବି, ମୁଁ ଜପ ତପ ନିଷ୍ଠା ମୋର ସବୁ କିଛି ଭୁଲିଯିବି ଯଦି ମୁଁ ରାଜା ହେବି। ତେଣୁ ମୋତେ ମା ଆ ଭିତରେ ପଡ଼ନା, ମୁଁ ଆଶୀର୍ବାଦ କେବେ ବି ବୃଥା ହେବ ନାହିଁ, ତୁମେ ନିଶ୍ଚିନ୍ତ ରାଜା ହେବ। ଗୋଟିଏ ବର୍ଷ ପାଇଁ ହୁଏ ପଛେ ତୁମେ ଗୋଟିଏ ବର୍ଷ ପାଇଁ ନିଶ୍ଚିନ୍ତ ଭାବରେ ରାଜା ହେବ। ବ୍ରାହ୍ମଣ ଲକ୍ଷ୍ମୀଙ୍କର ଅନ୍ତର୍ଧ୍ୟାନ ପରେ ଭାଙ୍ଗି ପଡ଼ିଲେ ଆଉ ଭାବିଲେ, ମୁଁ କେଡ଼େ ବଡ଼ ଭୁଲ କଲି, ଏବେ ଯଦି ମୁଁ ରାଜା ହେବି ନିଶ୍ଚିନ୍ତ ଭାବରେ ମୋ ଜପ ତପ ସ୍ୱଧାୟ ସବୁ ନଷ୍ଟ ହେଇଯିବ, ମୋର କର୍ମ ନଷ୍ଟ ହେଇଯିବ, କାହିଁକି ନା ମୋ ରାଜଗାଦିରେ ବସିଲେ ମୋ ଭିତରେ ଅହଙ୍କାର ଆସିଯିବ। ପ୍ରଭୁ, ମୁଁ କ'ଣ କରିବି? ବଡ଼ ଦ୍ୱିଧାରେ ପଡ଼ିଗଲେ। ଆଉ ଘରେ ଯାଇ ପହଞ୍ଚିଲା ବେଳକୁ ସ୍ତ୍ରୀ ଧନର ସବୁ କିଛି ଭଣ୍ଡାର ପରିପୂର୍ଣ୍ଣ ହୋଇଯାଇଛି। ହେଲେ କ'ଣ ଘଟଣା ଘଟିଛି? ବ୍ରାହ୍ମଣ ବିଚାର କଲେ, କହିଲେ ମୁଁ ଯଦି ରାଜା ନ ହେବି ମୁଁ ମରିଯିବାଟା ହିଁ ଶ୍ରେୟ, କାହିଁକି ନା ରାଜା ହେଇଗଲା ପରେ ମୋ ଭିତରେ ଅହଙ୍କାର ଆସିଯିବ, ତେଣୁ ମୁଁ ନିଶ୍ଚିନ୍ତ ଆତ୍ମହତ୍ୟା କରିବି। ପୁଣି ଭାବିଲା, କହିଲା ଯଦି ଆତ୍ମହତ୍ୟା କରିବି ଆଠୁ ମହାପାପ ସଂସାର ଭିତରେ କିଛି ନାହିଁ। ଗୋଟିଏ କାମ କଲେ ମୋତେ କେହି ଜଣେ ଯଦି ମାରିଦନ୍ତା, ମୋର ସମସ୍ତ ଯାହା ହଉ କଥା ରହିଯାନ୍ତା ଆଉ ମୋ ସମସ୍ତ ଆଶା ପୂର୍ଣ୍ଣ ହୁଅନ୍ତା, ମୁଁ ରାଜା ହେଇପାରନ୍ତି ନାହିଁ। ବିଚାର କଲା, ମୋତେ ବି କିଏ କାହିଁ ମାରିବ, କ'ଣ ଅପରାଧ କଲେ ମୋତେ କେହି ଜଣେ ମାରିବ? ଏଇ ଚିନ୍ତା କରି ସେଇ ରାଜ୍ୟର ରାଜଦରବାର ଚାଲିଥିବା ସମୟରେ ବ୍ରାହ୍ମଣ ଯାଇ ପହଞ୍ଚିଲେ। କହିଲେ, ରାଜାଙ୍କ ପାଖରେ ଅପରାଧ କଲେ ନିଶ୍ଚିନ୍ତ ରାଜା ମୋତେ ବିନାଶ କରିଦେବେ। ତେଣୁ ପାଦରେ ପିନ୍ଧିଥିବା ବ୍ରାହ୍ମଣ ଦେବତା କଠଉ ରାଜାଙ୍କ ଉପରୁ ଫୋପାଡ଼ିବାକୁ ଲାଗିଲେ। ଭାବିଲେ ରାଜାଙ୍କ ଦେହରେ କଠଉଟା ବାଜିଲେ ରାଜା ନିଶ୍ଚିନ୍ତ ମୋତେ ମୃତ୍ୟୁଦଣ୍ଡ ଦେବେ, ଆଉ ମୁଁ ମଲା ପରେ ଆଉ ମୁଁ ରାଜଗାଦିରେ ବସିପାରିବିନି କି ଅହଙ୍କାର ମୋ ଭିତରେ ଆଉ ଆସିବନି, ମୋର ରାଜା ହେବାର ବିଲକୁଲ ଆବଶ୍ୟକତା ନାହିଁ। ତେଣୁ ରାଜା ହେବା ପାଇଁ ତ ଲକ୍ଷ୍ମୀ ଆଶୀର୍ବାଦ ଦେଇଛନ୍ତି, ମଲେ ଆଉ କୋଉଠୁ ରାଜା ହେଇପାରିବି? ଏଇ ବିଚାର କରି ଯେତେବେଳେ କଠଉ ରାଜାଙ୍କ ଉପରୁ ଫୋପାଡ଼ିବାକୁ ଲାଗିଛନ୍ତି, ହେଲେ କଠଉଟା ରାଜାଙ୍କ ମୁଣ୍ଡ ଉପରେ ଦେଇ ଛତ୍ର ଦେହରେ ବାଜିଲା। ଆଉ ସେଇ ଛତ୍ର ଉପରେ ଗୋଟେ ବିଶାଳ ନାଗ ସାପଟେ ଥିଲା, ଯିଏ ରାଜାଙ୍କୁ ମାରିବାକୁ ବସିଥିଲା। ଆଉ ସେ ସାପଟି ଆଗରେ ପଡ଼ିଗଲା ଆଉ ସରକିନି ପଳେଇଗଲା। ଆଉ ଯେତେବେଳେ ପଳେଇଗଲା, ରାଜା ଦେଖିଲେ, ଆରେ ହେ, ମୋ ଜୀବନକୁ ଯିଏ କିଏ ବଞ୍ଚେଇଛି? ଦେଖିଲା ବେଳକୁ ବ୍ରାହ୍ମଣ ଛିଡ଼ା ହେଇଛି। କଠଉ ତୁମେ ଫୋପାଡ଼ି ଏଇ ସର୍ପକୁ ଘଉଡ଼େଇ ତୁମେ ମୋ ଜୀବନକୁ ରକ୍ଷା କରିଛ, ମୁଁ ତୁମକୁ ବର୍ଷକ ପାଇଁ ମୁଁ ରାଜଗାଦିରୁ ଉଠି ଯାଉଛି, ନିଶ୍ଚିନ୍ତ ତୁମେ ବର୍ଷକ ପାଇଁ ରାଜଗାଦିରେ ବସ। ଜମା ବି ଇଚ୍ଛା ନଥିଲେ ବି ରାଜା ହେବା ପାଇଁ ଆଜି ସେଇ ଘଟଣା ପୁଣି ଘଟିଲା। ଯାହାକୁ ଡରୁଥିଲା ବ୍ରାହ୍ମଣ, ଜବରଦସ୍ତି ମନ୍ତ୍ରୀ କଟୁଆଳ ମିଶି ରାଜଗାଦିରେ ବସେଇ ଦେଲେ ବ୍ରାହ୍ମଣ। ବ୍ରାହ୍ମଣ କହୁଛି, ନା, ମୁଁ ରାଜା ହେବିନି। ନା ନା ନା, ତମେ ମୋ ଜୀବନକୁ ବଞ୍ଚେଇଛ। ତେଣୁ ରାଜା ତା ମୁଣ୍ଡରେ ରାଜମୁକୁଟ ଦେଇ ତାକୁ ରାଜା କରେଇଦେଲେ। ବର୍ଷକ ପୂର୍ଣ୍ଣ ହେଇଛି, ଆଉ ସମୟରେ ବ୍ରାହ୍ମଣ ଆଉ ପୂର୍ବତନ ଯିଏ ରାଜା ସିଏ ସାଙ୍ଗ ହେଇକି ଶୋଇଛନ୍ତି ବନଗମନ କରିବା ସମୟ ଭିତରେ। ଆଉ ଏଇ ସମୟ ଭିତରେ ପୁଣି ଗୋଟିଏ ସାପ ଆସି ପହଞ୍ଚି ଯାଇଛି। ବ୍ରାହ୍ମଣ ତ ରାଜା ହେଇଛନ୍ତି ନା, ସଙ୍ଗେ ସଙ୍ଗେ କଣ କଲେ, ଉଠି ପଡ଼ିଲେ ଆଉ ଦେଖିଲେ, ଆରେ ହେ, ଇଏ ସାପଟା ତ ଆସୁଛି, ମୋତେ ମାରିବ ନହେଲେ ରାଜାଙ୍କୁ ମାରିଦବ। ତେଣୁ ତଲୁଆର କଣ କଲେ, ବାହାର କଲେ। ବାହାର କଲା ବେଳକୁ ସର୍ପ ପଳେଇଲା। ହେଲେ ରାଜାଙ୍କର ନିଦ ଭାଙ୍ଗିଗଲା। ଯେମିତି ଭାଙ୍ଗିଗଲା, ଦେଖିଲା ବେଳକୁ ବ୍ରାହ୍ମଣ ହାତରେ ତଲୁଆର। ରାଜା ବିଚାର କଲେ, ଆରେ ହେ, ଇଏ ମୋତେ ମାରି ନିଷ୍କଣ୍ଟକ ରାଜ୍ୟ ଶାସନ ଭୋଗ କରିବା ପାଇଁ ଚାହୁଁଛି, ମୁଁ ଆକୁ ବର୍ଷକର ରାଜା କରି ଭୁଲ କରିଦେଲି। ତ ସେଥିପାଇଁ ଧରିଲେ ଖଣ୍ଡା ଆଉ କହିଲେ, ମୁଁ ତୁମକୁ ବିନାଶ କରିବି। ନା ନାହିଁ ରାଜା, ମୋର କିଛି ଭୁଲ ନାହିଁ, ଏ ସର୍ପ ଆସିଲା ବୋଲି ମୁଁ ଖଣ୍ଡା ଧରିଥିଲି। ଜମା ରାଜା ବୁଝିଲେ ନାହିଁ। ବଞ୍ଚିବାକୁ ଇଚ୍ଛା ଥିଲା, ହେଲେ ରାଜା ତାଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ। ଅର୍ଥାତ୍ ଏଇଠି ବ୍ରାହ୍ମଣର ମୃତ୍ୟୁ ଘଟିଲା। ଭକ୍ତବନ୍ଧୁ, ଯେତେବେଳେ ବ୍ରାହ୍ମଣର ମରିବାକୁ ଇଚ୍ଛା ଥିଲା, ସେତେବେଳେ ବ୍ରାହ୍ମଣ ଏକ ବର୍ଷ ରାଜା ହେଲା, ବଞ୍ଚିଗଲା। ଏବେ ବଞ୍ଚିବାକୁ ଇଚ୍ଛା ଅଛି, ରାଜଗାଦିରେ ବସି ସାରିଲା ପରେ ବଞ୍ଚିବାକୁ ଇଚ୍ଛା ଅଛି, କିନ୍ତୁ ତାକୁ ରାଜାଙ୍କ ଦ୍ୱାରା ବିନାଶ ହେବାକୁ ପଡ଼ିଲା। ତେଣୁ କଳିଯୁଗରେ ଆପଣ ଭାବୁଛନ୍ତି ଆପଣ ସବୁ କରୁଛନ୍ତି, ବିଲକୁଲ ତାହା ନୁହଁ। ଏଇ କଥାରୁ ଆପଣମାନଙ୍କୁ ଶିଖିବାର ଆବଶ୍ୟକତା ଅଛି। ମଣିଷ ବେଳେବେଳେ ଭାଙ୍ଗି ପଡ଼େ ଆଉ କଷ୍ଟରେ ଆତ୍ମହତ୍ୟା କରିବାକୁ ଚାହେଁ, ବିଲକୁଲ ତାହା କରନ୍ତୁ ନାହିଁ ଭକ୍ତବନ୍ଧୁ। ମଣିଷ ବଞ୍ଚିବାକୁ ଚାହିଁଲେ ବଞ୍ଚିପାରେ ନା, ମଣିଷ ମରିବାକୁ ଚାହିଁଲେ ମରିପାରେ ନା। ସବୁ ଈଶ୍ୱରଙ୍କ ଇଚ୍ଛାରେ ନିୟତ। ତେଣୁ ଈଶ୍ୱରଙ୍କ ଇଚ୍ଛାକୁ ନିଶ୍ଚିନ୍ତ ସମ୍ମାନ ଦିଅନ୍ତୁ। ଆଜି ଦୁଃଖ ପଡ଼ିଛି, କାଲି ନିଶ୍ଚିନ୍ତ ଭାବରେ ସୁଖ ପଡ଼ିବ। ଆଜି କଷ୍ଟ ପଡ଼ିଛି, କାଲି ନିଶ୍ଚିନ୍ତ ଭାବରେ ଆନନ୍ଦ ଆପଣମାନେ ପ୍ରାପ୍ତି ହେବେ। କୁହାଯାଏ ପିଢ଼ିଏ ଦୁଃଖକୁ ପିଢ଼ିଏ ସୁଖ। ଯେଉଁମାନେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ନିଶ୍ଚିନ୍ତ ମନ ଭିତରେ ଏଇ କଥାକୁ ଚିନ୍ତା କରନ୍ତୁ ଯେ ମୋର ସୁଖ ପଡ଼ୁଛି ମାନେ ନିଶ୍ଚିନ୍ତ ମୋର ପୁଣ୍ୟର କ୍ଷୟ ହେଉଛି, ଦୁଃଖ ପଡ଼ୁଛି ମାନେ ମୋ ପାପର କ୍ଷୟ ହେଉଛି। କିଛି ସମୟ ଦୁଃଖକୁ ସହିଗଲା ପରେ ନିଶ୍ଚିନ୍ତ ସୁଖ ମୋ ଭାଗ୍ୟରେ ଆସିବ। ଏହି କଥାକୁ ଭାବି ଆପଣ ବଞ୍ଚି ଯାଆନ୍ତୁ। ଜମା ବି ଆତ୍ମହତ୍ୟା କରିବାକୁ ଏଇ ଯେଉଁ ବୃଥା ଚେଷ୍ଟା ଜମା ବି କରନ୍ତୁ ନାହିଁ। ସମସ୍ତେ ବିପରୀତ ହେଇଗଲେ ମଧ୍ୟ ଆପଣ ପ୍ରଭୁଙ୍କୁ ଚିନ୍ତା କରି ବଞ୍ଚି ଯାଆନ୍ତୁ ଭକ୍ତବନ୍ଧୁ, ନିଶ୍ଚିନ୍ତ ଆପଣଙ୍କ ଜୀବନ ଆନନ୍ଦ ହେଇଯିବ। କାହିଁକି ନା ପ୍ରକୃତରେ ଆମ ଇଚ୍ଛାରେ ହିଁ କିଛି ନାହିଁ। ଆଉ ସେଥିପାଇଁ କୁହାଯାଏ, ମୁଁ ନୁହେଁ ମୋହର ଆୟତ, ସବୁ କରନ୍ତି ଜଗନ୍ନାଥ। ତାଙ୍କର ଇଚ୍ଛାରେ ହୁଏ ଦୁଃଖ ସୁଖ କଷ୍ଟ, ଇଏ ସବୁ ପ୍ରଭୁଙ୍କର ଇଚ୍ଛାରେ ହିଁ ମିଳୁଛି। ତେଣୁ ତାଙ୍କର ଇଚ୍ଛାକୁ ସମ୍ମାନ ଦେଇ ସଂସାରରେ ଆପଣ ଦୁଃଖ ସୁଖକୁ ଭୋଗ କରି ରହିଯାଆନ୍ତୁ। ତେଣୁ ମହାପୁରୁଷ ଲେଖିଛନ୍ତି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଯେ କର୍ମ କରିଣ ଫଳ ପାଇ ପ୍ରାଣୀସା ଅବଶ୍ୟ ଭୁଞ୍ଜଇ। ନିଶ୍ଚିନ୍ତ କର୍ମ କରିଲେ ମଣିଷ ଫଳ ନିଶ୍ଚିନ୍ତ ପ୍ରାପ୍ତି ହେବ। ଦୁଃଖ ସୁଖ ଇଏ ପ୍ରାରବ୍ଧର ଜନିତ। ଆଉ ଭକ୍ତବନ୍ଧୁ, ଆଉ ଏ ଜନ୍ମରେ କିଛି ଭଲ କର୍ମ କରିବା, କାହିଁକି ନା ଜନ୍ମ ହୋଇଣ ପ୍ରାଣୀ ଅବଶ୍ୟ ମରେ, ତାହାର ଜନ୍ମ ଧନ୍ୟ ଯାହା ପାଇଁ ଗୋଡ଼ି ମାଟି ଝୁରେ। ଏମିତି କର୍ମ କରିଯିବା, ଲୋକ ମଲା ପରେ ବି ଆମକୁ ନିଶ୍ଚିନ୍ତ ଝୁରୁଥିବେ। ଭିଡ଼ିଓଟି ନିଶ୍ଚିନ୍ତ ଆଗକୁ ପଠାନ୍ତୁ, ହୁଏତ କାହାକୁ ବଞ୍ଚିବାର ସାହାରା ମିଳିଯିବ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ। ଭାବରେ ଭାବରେ ଶୁଣିବା ଭାବ ଦିବାକର ଚ୍ୟାନେଲରେ କିଛି ମହତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ କଥା। ଭକ୍ତବନ୍ଧୁ, ନିଶ୍ଚିନ୍ତ ଏ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ, ଭାବ ଦିବାକର ଚ୍ୟାନେଲ। ମହାପ୍ରଭୁଙ୍କର ଦିବ୍ୟ ଇଚ୍ଛା ହିଁ ପୂର୍ଣ୍ଣ ହେଉ, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।